ଆଜି ହେଉଛି ପବିତ୍ର ଅଁଳା ନବମୀ ଏବଂ ଏହି ଦିନ ରାଧା ପାଦ ଦର୍ଶନ କଲେ କୋଟି ପୁଣ୍ୟ ଅର୍ଜନ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ପୁରୀ ସାକ୍ଷୀଗୋପାଳରେ ରାଧାପାଦ ଦର୍ଶନ କରିବା ପାଇଁ ଭକ୍ତଙ୍କର ଭିଡ଼ ଦେଖିବା ପାଇଁ ମିଳୁଛି। ରାତିରୁ ଭକ୍ତମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଦର୍ଶନ ଲାଭ ପାଇଁ ଅପେକ୍ଷା କରୁଛନ୍ତି ଏବଂ ଇଏ ଓଡ଼ିଆଣୀ ବେଶରେ ମା ରାଧା ଆଜି ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଖୁବ୍ ସୁନ୍ଦର ଭାବେ ସଜେଇ ହୋଇଛନ୍ତି। ତେବେ କିଭଳି ରହିଛି ମାହୋଲ, ଭକ୍ତଙ୍କର ଭାବାବେଗ କିଭଳି ରହିଛି, ସେ ନେଇ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ସୌମ୍ୟକାନ୍ତ, ପୁରୀ ପ୍ରତିନିଧି। ସୌମ୍ୟକାନ୍ତ, ଆପଣ ଦେଖୁଛନ୍ତି ଇଏ ଆଜି ସାକ୍ଷୀଗୋପାଳରେ ମାଙ୍କର ରାଧାପାଦ ଦର୍ଶନ କରିବା ପାଇଁ କେତେ ଲମ୍ବା ଧାଡ଼ି ଲାଗିଛି, ଭକ୍ତ ଶହ ଶହ ଭକ୍ତ ଆଜି ସମାଗମ ହୋଇଛି। କିଭଳି ରହିଛି ମାହୋଲ ଏବଂ ଭକ୍ତମାନଙ୍କର କଣ ପ୍ରତିକ୍ରିୟା ଦେଖିବାକୁ ମିଳୁଛି?
ନିଶ୍ଚିତ ରୂପେ ଆମେ ଶହ ଶହ ଭକ୍ତ କହିପାରିବାନି, କିନ୍ତୁ ଲକ୍ଷ ଲକ୍ଷ ଭକ୍ତ, କାହିଁକି ନା ରାଧାରାଣୀଙ୍କର ପାଦ ଦର୍ଶନ ବର୍ଷକୁ ଥରେ, କାହିଁକିନା ସେ ମାଆଙ୍କ ପାଦ ଦର୍ଶନ କରିବା ପାଇଁ କିଏ କେତେ ବାଟ ଦୂର ଦୌଡ଼ି ଆସନ୍ତି, କାହିଁକିନା କିଏ କୋରାପୁଟରୁ ହେଉ, କିଏ ଓଡ଼ିଶା ବାହାରୁ ହେଉ। ଆମେ ଅଛୁ ବର୍ତ୍ତମାନ ପାଇଁ ସିଂହଦ୍ୱାର ସମ୍ମୁଖରେ ଅଛୁ। ଭକ୍ତ ଦେଖୁଥିବେ, କ୍ୟାମେରା ପର୍ସନ ଅନୁରୋଧ କରିବି ଦେଖିବା ପାଇଁ, ହଜାର ଲକ୍ଷ ଲକ୍ଷ ଭକ୍ତ ମାଆଙ୍କର ଆଧ୍ୟାତ୍ମିକ ପାଇବା ପାଇଁ, ମାଆଙ୍କର ଟିକେ ଦର୍ଶନ କରିବା ପାଇଁ, ମାଆଙ୍କୁ ଟିକେ ଆଖି ଚକ୍ଷୁ ଆଖିରେ ଦେଖିବା ପାଇଁ ଆମ ପାଖରେ ଭକ୍ତ ଅଛନ୍ତି। ଆଜ୍ଞା, କେଉଁଠୁ ଆସିଥିଲେ?
ପୁରୀରୁ।
କ'ଣ କହିବେ, ମାଆଙ୍କ ଦର୍ଶନ କରି ଆଜି ପ୍ରଥମ ଥର, ମାନେ ବର୍ଷକୁ ଥରେ, କ'ଣ ଅନୁଭବ କରୁଛନ୍ତି?
ବର୍ଷ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆସିଲାଣୁ 9ଟା 9:30ରୁ ଆସିଲାଣୁ ପୁରୀରୁ, ଏବେ ଆସିଛୁ।
କେତେ ସମୟ ଆପଣମାନେ ଠିଆ ହେଲେଣି ଏଠି?
2 ଘଣ୍ଟା, 2 ଘଣ୍ଟା 2.5 ଘଣ୍ଟା ହେଇଗଲାଣି।
ଆଜି ଯେଉଁ ଆଲୌକିକ ଦର୍ଶନ ଦେଖିବା, ମାଆଙ୍କର ଆଜି ଅଳତା ଲଗା ଏବଂ କାଣି କାଛିଆ ମାରିବେ ମା ଏବଂ ଠାକୁରଙ୍କୁ ଦର୍ଶନ କରିବେ, କେମିତି ଲାଗିବ ଅନୁତାପ, କ'ଣ ଲାଗିବ ଆପଣଙ୍କୁ?
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ଦେଖିକି।
ନିଶ୍ଚିତ ରୂପେ ଯଦି କହିବା, ଯଦି ପୁରୀ ପ୍ରଶାସନ ତରଫରୁ 32 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହେଇଛି ଏବଂ ମନ୍ଦିର ଚାରିପଟକୁ ସିସିଟିଭିର A1 ସିସିଟିଭିରେ କରାଯାଇଛି, ଯେହେତୁ କୌଣସି ଅପପ୍ରତିର ସୃଷ୍ଟି ହେବ ନାହିଁ। ନିଶ୍ଚିତ ରୂପେ ଆମ ପାଖରେ ଅଛନ୍ତି ପିପିଲି SDP ଅଛନ୍ତି ସାର୍ଙ୍କୁ ତ ସାର୍ ଟିକେ କହିବି, ଆପଣ ବର୍ତ୍ତମାନ ପୁରୀ ମନ୍ଦିର ଚାରିପଟେ ସିସିଟିଭି କରାଯାଇଛି, ପ୍ରଶାସନ ତରଫରୁ ପୁରା ସଜାଗ ରହିଛି କିଛି ଅପପ୍ରତିର ସୃଷ୍ଟି ନ ହେବା ପାଇଁ, କ'ଣ କହିବେ ସାର୍?
ନା, ଆମର ପବିତ୍ର ଅଁଳା ନବମୀ ଉପଲକ୍ଷେ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 23 ପ୍ଲାଟୁନ୍ ଫୋର୍ସ ଆମର ନିୟୋଜିତ ହୋଇଛନ୍ତି, 200 ହୋମଗାର୍ଡ଼ ନିୟୋଜିତ ହୋଇଛନ୍ତି। ଆମର ସବୁ SP ପୁରୀଙ୍କ ତତ୍ତ୍ୱାବଧାନ ସବୁ ବର୍ତ୍ତମାନ ଚାଲିଛି। ଟ୍ରାଫିକ୍ ଆରେଞ୍ଜମେଣ୍ଟ ସେପାରେଟ୍ କରାଯାଇଛି ଆଉ ମନ୍ଦିର ଦର୍ଶନ ପାଇଁକି ଶ୍ରଦ୍ଧାଳୁମାନଙ୍କ ପାଇଁ ସେପାରେଟ୍ ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଛି ଏବଂ ଖୁବ୍ ଶାନ୍ତି ଶୃଙ୍ଖଳା ସହିତ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। ଏପର୍ଯ୍ୟନ୍ତ କୌଣସି ପ୍ରକାର ବିଶୃଙ୍ଖଳାର କିଛି ଖବର ମିଳିନାହିଁ। ରାତି 11ଟାରୁ ଶ୍ରଦ୍ଧାଳୁମାନେ ବ୍ୟାରିକେଡ଼ ଭିତରେ ରହି ଅପେକ୍ଷା କରି ରହିଥିଲେ। ରାତି 3ଟା 3:30 ପାଖାପାଖି ଦର୍ଶନ ଆରମ୍ଭ ହେଲା ଏବଂ ଏପର୍ଯ୍ୟନ୍ତ ଆପଣ ଦେଖିବେ ବହୁ ଶ୍ରଦ୍ଧାଳୁ ଦର୍ଶନ କରି ଫେରିଲେଣି। ଶାନ୍ତି ଶୃଙ୍ଖଳା ସହିତ ସବୁ ଦର୍ଶନ ଚାଲିଛି ଏବଂ ଏସବୁ କାର୍ଯ୍ୟରେ ସବୁ ଲାଇନ୍ ଡିପାର୍ଟମେଣ୍ଟର ସବୁ ଷ୍ଟାଫ୍ ମାନେ ଆମ ସହଯୋଗ କରୁଛନ୍ତି ଏବଂ ସାମ୍ବାଦିକ ଗଣମାଧ୍ୟମ ବନ୍ଧୁମାନଙ୍କ ମଧ୍ୟ ଆମ ସହଯୋଗ ମିଳିଛି।
ସାର୍, ଆଉ ଗୋଟେ କଥା କହିବେ, ଆପଣମାନେ ରାତି ସାରା ବି ଅନିଦ୍ରା ହେଇ ରହୁଛନ୍ତି ଏବଂ କେମିତି କ'ଣ ଶାନ୍ତି ଶୃଙ୍ଖଳା ଦର୍ଶନ କରି ଭକ୍ତମାନେ ଆସିବେ, ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନଙ୍କୁ ପୁରା ସିସିଟିଭି ମାଧ୍ୟମରେ ଆଉ ମନ୍ଦିର ଚାରିପଟ ପାଇଁ ଭଲ ସୁବିଧା ବି କରାଯାଇଛି, ତା ବିଷୟରେ ସାର୍ କହିବେ, କେତୋଟି ସିସିଟିଭି ମଧ୍ୟ ଲାଗିଛି?
ନା, ଆମର ଏ ବର୍ଷ ସେପାରେଟ୍ ବ୍ୟବସ୍ଥା କରାଯାଇଛି CCTV ପାଇଁକି। ପ୍ରାୟ 29 ଗୋଟି କ୍ୟାମେରା ଲାଗିଛି। 29 ଗୋଟି କ୍ୟାମେରାର ଯେତେକ ଇମ୍ପୋର୍ଟାଣ୍ଟ ଲୋକେସନ୍ ଅଛି, ସେ ଇମ୍ପୋର୍ଟାଣ୍ଟ ଲୋକେସନ୍କୁ ପଏଣ୍ଟ ଆଉଟ୍ କରି କ୍ୟାମେରା ସବୁ ଲଗାହେଇଛି। ଯେଉଁଠି କେଉଁଠି ବିଭ୍ରାଟ ଘଟିଲା କି କେଉଁଠି କ'ଣ କିଛି ଆମର ଇମର୍ଜେନ୍ସି ସିଚୁଏସନ୍ ଗୋଟେ କ୍ରିଏଟ୍ ଗୋଟେ ହେଲା, ସେ ସାଙ୍ଗେ ସାଙ୍ଗେ ଆମର QRT team ଅଛି ଆମର 3ଟା, ସେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ସେ ଘଟଣାଟାକୁ ରେସ୍ପନ୍ସ କରୁଛନ୍ତି। ଯାଇ ସେଠି ଗହଳି ହେଲା, ସେ ଗହଳିଟାକୁ ହଟାଉଛନ୍ତି ଏବଂ ପୁଣି ଆଉ ଥରେ ଶୃଙ୍ଖଳା କରିବା ପାଇଁ ବ୍ୟବସ୍ଥା କରାଯାଉଛି।
ନିଶ୍ଚିତ ରୂପେ ଶୁଣୁଥିଲେ ପିପିଲି SDP କହିବା କଥା ଯେ ମନ୍ଦିର ଚାରିପଟ ସିସିଟିଭି ଲଗାଯାଇଛି ଏବଂ କୌଣସି ଅପତିକ ସୃଷ୍ଟି ହେବ ନାହିଁ। କିଛି ଭକ୍ତ ଅଛନ୍ତି, ପଚାରିବା। ଆଜ୍ଞା, କେଉଁଠୁ ଆସିଥିଲେ?
କଳାପଥର।
କ'ଣ କହିବେ, ରାଧାରାଣୀ ଦର୍ଶନ କରିବେ, କେତେ ଅନୁଭବ କରୁଛନ୍ତି?
ଅନୁଭୂତି ଭଲ ହେଉଛି, ଆମର ପୁନର୍ଜନ୍ମ ଠିକ୍ ହେବ ଆମର। ରାଧେ ରାଧେ। ବହୁତ ଖୁସି ଲାଗୁଛି ଆଜ୍ଞା।
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ବହୁତ ଭଲ ଲାଗୁଛି ଦର୍ଶନ ମିଳିବାକୁ ଭଗବାନ।
ଆଜ୍ଞା, ନିଶ୍ଚିତ ରୂପେ ଭକ୍ତମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ବହୁତ ଖୁସି ବି ଅଛନ୍ତି। ମନ୍ଦିର ଭିତରକୁ ଯାଉଛନ୍ତି, ସିଂହଦ୍ୱାର ଆମେ ସମ୍ମୁଖରେ ଅଛୁ। ମା, କ'ଣ କହିବେ, ଆପଣ ଦୀପ ଧରିଛନ୍ତି ହାତରେ, ମାଆଙ୍କୁ ଆଜି ଦୀପଟି ଦେବେ, ଅନୁଭବ ଡାକିବେ ମାଆଙ୍କୁ, ମୋ ପରିବାର ସୁଖ ହେଉ କି କ'ଣ କହିବେ ସେ ବିଷୟରେ?
ସେ ମୋ ପରିବାର ଭଲରେ ରଖନ୍ତୁ ଆଉ ମୋ ଦେହ ମୁଣ୍ଡ ପରିବାର ଭଲରେ ରଖନ୍ତୁ ଆଉ।
ନିଶ୍ଚିତ ରୂପରେ ଦେଖନ୍ତୁ ପିପିଲି SDPଙ୍କ, ଦେଖନ୍ତୁ କ୍ୟାମେରା ପର୍ସନ ଅନୁକରି ପିପିଲି SDPO କେମିତି ଶାନ୍ତି ଶୃଙ୍ଖଳା ପରେ କେମିତି ଲୋକଙ୍କୁ ସାଇଜରେ ନେଉଛନ୍ତି ଏବଂ କହିବେ ବାରିଗେଟ୍ ଦେଖି ଯେଉଁ ଶାନ୍ତି ଶୃଙ୍ଖଳା ଦର୍ଶନ କରିବେ ଏବଂ ପୁରା ଲାଇନ୍ ବାଇ ଲାଇନ୍ ନେଉଛନ୍ତି, ଧାଡ଼ି ଦର୍ଶନ କରାଯାଏ ସେମିତି କରାଯାଉଛି।
ନିହାତି ଭାବରେ ସୌମ୍ୟ, ଯେ ଦେଖିବା ପୋଲିସ ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ କରାଯାଇଛି। ଲକ୍ଷ ଲକ୍ଷ ଭକ୍ତଙ୍କର ଯେତେବେଳେ ଆଜି ସୁଅ ଛୁଟୁଛି, ତେଣୁ ମନ୍ଦିରରେ କୋଉଭଳି ଭାବରେ ଶାନ୍ତି ଶୃଙ୍ଖଳା ବଜାୟ ରଖିହେବ ସେ ନେଇ ଅନେକ ପଦକ୍ଷେପ ମାନ ନିଆଯାଇଛି।
ନିଶ୍ଚିତ ରୂପେ ଆଉ କହିବେ, ଆଉ ଟିକେ ଦେଖେଇବେ, ସ୍ଥାନୀୟ ଭାଇନା ଅଛନ୍ତି, ପଚାରିବା। ଆଜ୍ଞା, କ'ଣ କହିବେ, ରାଧାରାଣୀଙ୍କ ଦର୍ଶନ ଆଜି ହେଉଛି, କେତେ ଖୁସି ହେବ, କ'ଣ ତାର ଅନୁତାପ ଅଛି ଯଦି ଭଗବାନଙ୍କୁ ଆଜି ନିଜ ଚକ୍ଷୁ ଆଖିରୁ ଦେଖିବା ପାଇଁ?
ଅଁଳା ନବମୀ ହେଉଛି ଜଗଦ୍ଧାତ୍ରୀ ପୂଜା, ରାଧାଙ୍କର ପାଦ ଦର୍ଶନ, ଜଗତଜନନୀ ମା ରାଧାଙ୍କର ପାଦ ଦର୍ଶନ ବର୍ଷକରେ ଥରେ ହୁଏ। ଏହା ଓଡ଼ିଆଣୀ ବେଶରେ ହୁଏ। ତେଣୁ ଆଜି ମାଆଙ୍କର ପାଦ ଦର୍ଶନ କରିବା ପାଇଁ ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ ଏବଂ ଅଁଳା ଗଛ ମୂଳରେ ରୋଷେଇ କରିକି ଅଁଳା ଗଛକୁ ଭୋଗ କରି ଅଁଳା ପତ୍ର ପକାଇ ଲକ୍ଷ୍ମୀଙ୍କର ସେ ଅଁଳା ପତ୍ର ହେଉଛି ମୁଖ୍ୟ। ଅଁଳା କୋଳି ଆଜି ଲାଗି ହୁଅନ୍ତି, ଅଁଳା ପତ୍ର ମା ଠାକୁରାଣୀ ଲାଗି ହୁଅନ୍ତି ଏବଂ ଅଳଙ୍କାର ସୁବର୍ଣ୍ଣ ପତ୍ର ସବୁ ଲାଗି ହେଇକିରି ମହାପ୍ରଭୁ ବର୍ତ୍ତମାନ ବେଶ ହୋଇକିରି ରାତି 2ଟାରୁ ବର୍ତ୍ତମାନ ନୀତି ଦ୍ୱାର ଖୋଲିଥିଲା, ସକାଳ 4ଟା ସୁଦ୍ଧା ବର୍ତ୍ତମାନ ନୀତି ସରିକିରି ବର୍ତ୍ତମାନ ସାରଣ ମେଲା ଦର୍ଶନ ଚାଲିଛି।
ଆଉ ଗୋଟେ କଥା ମହାପ୍ରଭୁ କହିବା, ଯଦି ଅଁଳା ଗଛକୁ ଚାରିପଟେ ଶଙ୍ଖା ସିନ୍ଦୁର ପୂଜା କରନ୍ତି ଏବଂ ସିନ୍ଦୁରଟେ ନିଏ ଗୋଟେ ଗୃହିଣୀ ନେଲେ ସେ ଶୁଭ ଭଲ ଭାବେ, ତା ବିଷୟରେ କ'ଣ କହିବେ ଆଜ୍ଞା?
ଅଁଳା ଗଛ ହେଉଛି ଲକ୍ଷ୍ମୀଙ୍କର ମୁଖ୍ୟ ଜିନିଷ। ଅଁଳା ପତ୍ର ପଡ଼ିଲେ ଲକ୍ଷ୍ମୀକି ପୂଜା କରାଯାଏ। ତେଣୁ ଲକ୍ଷ୍ମୀଙ୍କ ସ୍ୱରୂପ ହେଉଛି ଅଁଳା ଗଛ। ତେଣୁ ଅଁଳା ଗଛର କାଚ ଲଗେଇକି ନିଅନ୍ତି, ସିନ୍ଦୁର ଲଗେଇକି ନିଅନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ଏଭଳି ଆଶା ଅଛି ଆବାହନ କାଳରୁ।
ଆଉ ଗୋଟେ କଥା, ଯେଉଁ ଅଁଳା ଗଛ ଚାରିପଟେ କିଛି ସୂତା ବି ବାନ୍ଧନ୍ତି, ସାର୍ ତାର କ'ଣ ମାହାତ୍ମ୍ୟ ଅଛି? ସୂତା ବାନ୍ଧିଲେ କ'ଣ ହୁଏ
ମହତ୍ଵ ଆଜ୍ଞା, ଯାହାର ଯାହା ମାନସିକ ଅଛି ସେ ତା ମାନସିକ କରିକିରି ପତାକା ଉଡ଼ଉଛି, କିଏ ଆସନ ପୁଷ୍ପ ବାଡ଼ଉଛି, କିଏ ଦୀପ ଲଗାଉଛି, କିଏ ମୁଣ୍ଡିଆ ମାରୁଛି, କିଏ ଦକ୍ଷିଣା ଦେଉଛି, କିଏ ଲୁଗା ଦେଉଛି, କିଏ ଗାମୁଛା ଦେଉଛି। ତେଣୁ ମା ଲକ୍ଷ୍ମୀ ସାଆନ୍ତାଣୀ କାହାକୁ ମାଗୁନାହାନ୍ତି, ଯାହାର ଯାହା ମନ ହେଉଛି ସେ ତା ଦେଉଛନ୍ତି, ତାଙ୍କର ଚାଲିଛି କାମ।
କହିବା ଯେ ବର୍ଷକୁ ଥରେ ମାଆଙ୍କ ଦର୍ଶନ କି ଆଲୌକିକ ଶକ୍ତି, ଏବେ ଭାବ ବିହ୍ୱଳ ହେଇଯାଉଛନ୍ତି ଭକ୍ତମାନେ।
ଭକ୍ତମାନେ ନିଶ୍ଚିତ ଭାବରେ ଭାବ ବିହ୍ୱଳ ହେବେ। ଏଭଳି ଠାକୁର ପୃଥିବୀରେ କେଉଁଠି ନାହିଁ, ଏକମାତ୍ର ମନ୍ଦିର ଯିଏକି ସତ୍ୟବାଦୀ। ଇଏ ବୃନ୍ଦାବନରୁ ଆସିଥିଲେ, ବୃନ୍ଦାବନେଶ୍ୱରୀ କୃଷ୍ଣା, ବୃନ୍ଦାବନେଶ୍ୱରୀ ରାଧା। ରାଧା ବର୍ତ୍ତମାନ ବୃନ୍ଦାବନରେ କେଶୀଘାଟ ଉପରେ ଅଛନ୍ତି। ତାଙ୍କର ଚଳନ୍ତି ପ୍ରତିମା ରୂପରେ ଏଠି ରାଧାମୂର୍ତ୍ତି ପ୍ରତିଷ୍ଠା କରାଯାଇଛି, ଯାହାକି ସୁବର୍ଣ୍ଣ ମୂର୍ତ୍ତି। ଏ ରାଧା ବୃନ୍ଦାବନେଶ୍ୱରୀ ନୁହଁ, ବୃନ୍ଦାବନରେ ରାଧା କେଶୀଘାଟ ଉପରେ ବର୍ତ୍ତମାନ ବି ଅଛନ୍ତି ବିଦ୍ୟମାନ। ଆପଣ କେହି ଯଦି ଯାଆନ୍ତି, ଭିକାରୀ ରାଧେ ରାଧେ କହିବ, କୃଷ୍ଣଙ୍କ ନାଁ ଧରିବନି, କାହିଁକିନା କୃଷ୍ଣ ସେଠୁ ଛାଡ଼ିକିରି ପଳେଇ ଯାଇଛନ୍ତି। କୃଷ୍ଣ ବର୍ତ୍ତମାନ ଏଠି ରହିଥିବାରୁ ଏଙ୍କ ନାଁ ହେଇଛି ସାକ୍ଷୀ ଦେବାକୁ ଆସିଥିବାରୁ ନାଁ ହେଇଛି ସାକ୍ଷୀଗୋପାଳ। ଏ ହେଉଛନ୍ତି କୃଷ୍ଣ, ଏ ବୃନ୍ଦାବନର ଠାକୁର। ସେ ସଦାବେଳେ ବୃନ୍ଦାବନରେ ଲୋକମାନେ ପାଦ ଘୋଡ଼ି ହେଇକି ରହିଥାନ୍ତି। ତେଣୁ ଠାକୁରାଣୀଙ୍କର ଆଜି ଓଡ଼ିଶାକୁ ଆସିଥିବାରୁ ଓଡ଼ିଆଣୀ ବେଶ ଗୋଟିଏ ଦିନ ବର୍ଷକେ କରାଯାଏ। ତେଣୁ ପ୍ରତ୍ୟେକ ଲୋକ ଓଡ଼ିଆଣୀ ବେଶ ଦର୍ଶନ କରିବା ସହିତ ଅପାର ପୁଣ୍ୟ ଲାଭ କରୁଛନ୍ତି, ଦୌଡ଼ିକିରି ଆସୁଛନ୍ତି। ସେମାନଙ୍କର ଭକ୍ତ ଅଛି, ସେମାନଙ୍କ ଭାବ ଅଛି, ସେମାନଙ୍କର ମନରେ ତ୍ରିତୃଷ୍ଣା ଭାବ ଅଛି। ତେଣୁ ସେ ମହାପ୍ରଭୁ ପାଖକୁ ଦୌଡ଼ି ଆସୁଛନ୍ତି, କାଳିଆ ତାଙ୍କ କଥା ବୁଝି ଦେଉଛି, ସେ ପଳାଉଛନ୍ତି ହସିକି ଖୁସିକିରି। ଆଉ କ'ଣ ଚାଲିଛି ତ ନୀଳା। ଆଉ କିନ୍ତୁ ମନ୍ଦିରର ସୁରକ୍ଷା ହେବା ଦରକାର। ମନ୍ଦିର ଉପରେ 4ଟା ଖୁଣ୍ଟି, ମନ୍ଦିରରେ ମାଙ୍କଡ଼ା ପଥର, ଏହା ସୁରକ୍ଷା ଏଠି ନାହିଁ। ସମ୍ପୂର୍ଣ୍ଣ ଜିନିଷ ଆପଣ ଦେଖନ୍ତୁ, ମନ୍ଦିର ଉପରେ 4ଟା ଖୁଣ୍ଟି ପୃଥିବୀରେ କେଉଁଠି ନାହିଁ। ଇଏ ଗୋଟେ ମନ୍ଦିର, ୟା ଦେହରେ ମାଙ୍କଡ଼ା ପଥର ଅଛି, ଯାହାକି ପାଣି ଗଳିବ ମନ୍ଦିର ଭାଙ୍ଗିଯିବ। ଆଜ୍ଞା ତାର ଯାତ୍ରା ଯଦି ତାର ଆମେ ସୁରକ୍ଷା ନ କରିବା, କାହାର ସୁରକ୍ଷା କରିବା? ତେଣୁ ମୁଁ ଠାକୁରଙ୍କ ପୂଜକ, ଆମେ ତ 50 ଟଙ୍କା 100 ଟଙ୍କାରେ କାମ କରୁଛୁ। ଏଇ ପଇସା ସବୁ ବିକ୍ରି ହେଇକି ତାଙ୍କର ସବୁ ଜମା ହେଉଛି, କ'ଣ ସେ ପଇସା ହେଉଛି? ପାଳିଆ ପାଉନାହାନ୍ତି, ସେବକ ପୋଖରୀ ବିକ୍ରି ହେଇଗଲା, ଜମି ବିକ୍ରି ହେଇଗଲା, ତାଙ୍କର ଗୋଟେ ବିଜୟସ୍ଥଳୀ ବିକ୍ରି ହେଇଗଲା, କେତିକି ଝର ମନ୍ଦିରଟା ଦେଖନ୍ତୁ ବିଶ୍ୱବିଦ୍ୟାଳୟ ବାଉଣ୍ଡ୍ରି ଭିତରେ। ଆପଣ କୋର୍ଟ କଚେରୀ ଯୁଆଡ଼ିକି ଯିବେ କହିବେ ତାଙ୍କ ବାଉଣ୍ଡ୍ରି ଭିତରେ ମନ୍ଦିର, ତମେ କ'ଣ କହୁଛ ଗୋପାଳଜୀଙ୍କର? କି ଅନ୍ଧା କାନୁନ ଚାଲିଛି ଆଜ୍ଞା, ମୁଁ କିଛି ୟାର ହିସାବ ପାଉନି। ୟା ଉପରେ ତଦନ୍ତ ହେବା ଦରକାର। ଇଏ ବହୁତ ପଇସା ସତ୍ୟବାଦୀରୁ ଲୁଟ୍ ହେଇଛି। ଫିଲ୍ଡ ପୁଡ଼ିଆ ବିକ୍ରିକି ଟଙ୍କା ଖାଇଗଲେ, ମା ଜମି ବିକିଦେଲେ। ଗୋଟେ ବେଳେ ଫିଲ୍ଡ ପୁଡ଼ିଆ କେତେ ଲୋକ ଆଉଥିଲେ, କେଡ଼େ ବଡ଼ ଯାତ୍ରା ଏଠି ଅଁଳା ହେଉଥିଲା, ଆପଣମାନେ ସମସ୍ତେ ଦେଖିଥିବେ, ସବୁ ଟିଭି ବାଲା ଦେଖିଥିବେ।
ଆଉ ଗୋଟେ କଥା ଆମେ ଦେଖିବାକୁ ପାଇଲୁ, ମନ୍ଦିର ଟିକେ କଲର ହେଇନି, କିନ୍ତୁ ମନ୍ଦିର ଉପରେ ଗଛ ଉଠିଗଲାଣି।
ମନ୍ଦିର ଉପରେ ଗଛ ଉଠୁଥିଲା, କାଲି କଟା ହେଇଛି ଆଜ୍ଞା, ଏକ୍ଜିକ୍ୟୁଟିଭ ଅଫିସକୁ ପକେଇଲା ପରେ କାଲି କଟା ହେଇଛି।
ଏବେ ବି କିଛି କିଛି ଛୋଟ ଛୋଟ ଗଛ, ବର ଗଛ ବି ଲାଗିଛି।
ସବୁ ଅଛି, ସବୁ ଚେର ଅଛି, ଗଛ ଅଛି, ସବୁ ଅଛି। ଆପଣ ମୂଳକୁ ଚାଲନ୍ତୁ ଦେଖିବେ, ସବୁ ମୂଳ ଗୁଡ଼ାକ ଅଛି, ଖାଲି ଉପରୁ କଟା ହେଇଗଲା। ଇଏ ତ କାମ ହେଉନି, ଇଏ କାମ ନୁହଁ। ଲୋକ ଦେଖାଣିଆ କାମରେ କିଛି କାମ ନଥାଏ। ଠାକୁରଙ୍କର ମୁହଁ ଖୋଲୁନି ବୋଲି ତାଙ୍କର କାମ ହେବନି? କ'ଣ ଠାକୁରଙ୍କର ଅଭାବ ଅଛି? ତାର ତ 909 ବାଟିର ସମ୍ପତ୍ତି ମାଲିକ ସେ, କ'ଣ ତାର ଅସୁବିଧା ପଡ଼ିଲା? ଜମି ବାଡ଼ି ଘର ଦ୍ୱାର ବିକିଦେଲା, 35 କୋଟି 40 କୋଟି 50 କୋଟି ଜମା ହେଇଛି, କ'ଣ ତାର ଲାଭ ହେଉଛି? ଏଣ୍ଡୋମେଣ୍ଟ କମିଶନ କ'ଣ କରୁଛି? ତାଙ୍କ ଆଖି ଦେଖାଯାଉନି ମନ୍ଦିର? ଆରେ ଏଣ୍ଡୋମେଣ୍ଟ କମିଶନ ଆଖିକି ଦେଖାଯାଉନି? 17,000 ମଠ ମନ୍ଦିର କ'ଣ ଗୋଟେ କମିଶନ ଏଠି କରୁଛି? ଏଣ୍ଡୋମେଣ୍ଟ କମିଶନ 3ଟା, ଗୋଟେ କମିଶନ, ଗୋଟେ ଆସିଷ୍ଟାଣ୍ଟ, ଗୋଟେ ଇଏ ଡେପୁଟି କମିଶନ, କ'ଣ ଇଏ କରିବେ? 3ଟା କମିଶନ, 17,000 ମଠ ମନ୍ଦିର ଓଡ଼ିଶାରେ, କ'ଣ ଇଏ ବୁଝିବେ? ତେଣୁ ମନ୍ଦିର ଆଜି ଦୁର୍ଯୋଗ ଏମିତି ହେଇଛି, ବିକ୍ରି କରି ଖାଲି ପଇସା ଗଦେଇବାର ଅଛନ୍ତି, ଲୁଟ୍ କରିବାର ଅଛନ୍ତି। ଏଙ୍କ ଉପରେ CBI ତଦନ୍ତ, ଗୋଟେ ଭଲ ତଦନ୍ତ ହେଲେ ଏ ସବୁ ଚୋର ତକ ଧରା ପଡ଼ିବେ।
ନିଶ୍ଚିତ ରୂପେ ଆମେ ଯଦି ସିଂହଦ୍ୱାର ବର୍ତ୍ତମାନ ବି ଟିକେ ବନ୍ଦ ଅଛି, ନୀତିକାନ୍ତି ଚାଲିଛି ବର୍ତ୍ତମାନ ବି। ଆପଣ ଦେଖି କ୍ୟାମେରା ପର୍ସନ ଦେଖିବେ, ବର୍ତ୍ତମାନ ବନ୍ଦ ହେଇଯାଇଛି, ନୀତିକାନ୍ତି ଚାଲିଛି ବର୍ତ୍ତମାନ ବି। ଯେତିକି ଭକ୍ତ ଯାଇଛନ୍ତି ଭିତରକୁ ସେତିକି ଯାଇଛନ୍ତି, ଯେତିକି ଅଛନ୍ତି ବର୍ତ୍ତମାନ ବି ବାହାରୁ କିଛି ବର୍ତ୍ତମାନ ବନ୍ଦ କରାଯାଇଛି। କ୍ୟାମେରା ଅନୁରୋଧ କରି ଦେଖିବା ପାଇଁ, ଦେଖନ୍ତୁ ବର୍ତ୍ତମାନ ବନ୍ଦ ରହିଛି, କାହିଁକିନା ନୀତିକାନ୍ତି ଠାକୁରଙ୍କର ଚାଲିଛି, କିନ୍ତୁ ପୁଲିସ ପ୍ରଶାସନ ତରଫରୁ ସବୁ ବନ୍ଦ କରାଯାଇଛି। ଆମେ ଟିକେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା, ଯେହେତୁ ବନ୍ଦ କରାଗଲା। ମା କେଉଁଠୁ ଆସିଥିଲେ? ମା କେଉଁଠୁ ଆସିଥିଲେ?
ପୁରୀରୁ ଆସିଥିଲି।
କ'ଣ କହିବେ, ବନ୍ଦ ହେଇଗଲା ବର୍ତ୍ତମାନ?
ଜଣା ନାହିଁ ବନ୍ଦ ହେଇଛି କି ନାହିଁ।
ଛିଡ଼ା ହେଲେଣି।
ହଁ, ହେଇଗଲାଣି 6 7।
ଆମେ 5ଟାରୁ ଆସିକି ହେଇଗଲାଣି ଗୋଟେ।
ଘଣ୍ଟା ଲାଇନରେ।
କେତେ ଲାଇନ୍ ଆପଣ ପାସ୍ କରିକି ଆଇଲେ?
17 ଏଇଟା।
17 ଲାଇନ୍ ପାସ୍ କରିକି ଆଇଲେଣି।
ହଁ।
ଆଉ ଗୋଟେ କଥା,
ସେଇଠୁ ତ ଲାଇନ୍ ଲାଗିଛି ଆମର, ଆଉ 6ଟାରେ ଚଢ଼ିଛୁ, ଏପର୍ଯ୍ୟନ୍ତ ଏଇ ଜାଗା ଆସିଛୁ ତ ଠିକ୍ ଅଛି। ଆଉ କ'ଣ ଚାହୁଁଛି କହିବାକୁ?
ନିଶ୍ଚିତ ରୂପେ ଠାକୁରଙ୍କୁ ଦର୍ଶନ କରିବା ପାଇଁ କେତେ ଭାବ ବିହ୍ୱଳ ରହିଥାଏ, କାହିଁକି ନା ସେ ସମୟ ହେଉ କିମ୍ବା ଯାହା ବି ହେଲେ ମୋ ମାଆଙ୍କୁ ଦର୍ଶନ କରିବା।
ନିହାତି ଭାବରେ ସୌମ୍ୟ, ଇଏ ଦେଖିବା ଭକ୍ତମାନଙ୍କର ଇଏ ଭାବାବେଗ ଯେ ଭଗବାନଙ୍କୁ, ମା ରାଧାରାଣୀଙ୍କୁ ପାଦ ଦର୍ଶନ କରିବା ପାଇଁ ଇଏ ଲମ୍ବା ଧାଡ଼ିରେ ଛିଡ଼ା ହେବା ପାଇଁ ସେମାନଙ୍କ ଭିତରେ ଧୈର୍ଯ୍ୟ ଅଛି ଏବଂ ସେ ଭାବ ଅଛି, ଯୋଉଥିପାଇଁ ସେମାନେ ଆଜି ଏତେ କଷ୍ଟ କରି ମାଙ୍କର ଦର୍ଶନ ପାଇଁ ଆସିଛନ୍ତି। ତେଣୁ ସମସ୍ତ ନୀତିକାନ୍ତି ପ୍ରାୟତଃ ଶେଷ ହୋଇଯାଇଛି, ବର୍ତ୍ତମାନ ସାହାଣ ମେଳା ଦର୍ଶନ ଚାଲିଛି। ତେଣୁ ଆଶା କରିବୁ ଯେ ଭକ୍ତମାନେ ସୁରକ୍ଷିତ ଭାବରେ ଦର୍ଶନ କରନ୍ତୁ ଏବଂ ଯେଉଁଭଳି ଭାବରେ ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ପୂଜକ ମହାଶୟ ନିଜର ଦାବି ଉଠାଇଛନ୍ତି, ସ୍ୱର ଉଠାଇଛନ୍ତି, ସେ ନେଇ ମଧ୍ୟ ପୁରୀ ପ୍ରଶାସନ ଦୃଷ୍ଟି ଦେବ ବୋଲି ମଧ୍ୟ ଆମେ ଆଶା କରୁ। ଧନ୍ୟବାଦ ସୌମ୍ୟ ଆପଣଙ୍କର ତମାମ ଆଲୋଚନା ପାଇଁ।